ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀ। ଅବନ୍ତୀ ଦାସ ହେଲେ ବିଜୁ ଜନତା ଦଳର ପ୍ରାର୍ଥୀ। ମିଶନ ଶକ୍ତିରେ ଅବନ୍ତୀ ଦାସଙ୍କ ବହୁ ଦିନର ଅଭିଜ୍ଞତା ରହିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ପ୍ରାର୍ଥୀ ଘୋଷଣା କରିଛନ୍ତି। ଅବନ୍ତୀ ଦାସ ଏବେ ତିହିଡି ବ୍ଲକ ଅଧ୍ୟକ୍ଷା ଅଛନ୍ତି। ସେହିପରି ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବାବା ହରେକୃଷ୍ଣ ସେଠୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଆଇସିସି ପକ୍ଷରୁ ହରେକୃଷ୍ଣଙ୍କ ନାଁ ଘୋଷଣା ହୋଇଛି। ଅନ୍ୟପଟେ ବିଜେପି ଧାମନଗର ଉପନିର୍ବାଚନ ପାଇଁ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଛି। ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ତଥା ବିରୋଧୀ ଦଳ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଶୁକ୍ରବାର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଅକ୍ଟୋବର 14ରେ ନାମାଙ୍କନ ଦାଖଲ ପାଇଁ ଶେଷ ତାରିଖ ଥିବାବେଳେ ଆସନ୍ତା ନଭେମ୍ବର 3ରେ ହେବ ମତଦାନ। ପୁଣି ଥରେ ଚର୍ଚ୍ଚାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ। ଆସନ୍ତା 2024ରେ ସାଧାରଣ ନିର୍ବାଚନ ଲଢ଼ିପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଳି ଦାସ। ଝାରସୁଗୁଡ଼ାର ଏକ ସଭାରେ ନବ ଦାସ କହିଛନ୍ତି, ଦୀପାଳି ଆଗାମୀ ପିଢ଼ିର ନେତୃତ୍ୱ ନିଅନ୍ତୁ। ସେଠି ସେ ଦୀପାଳିଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିଲେ, ଯାହା ତାଙ୍କ କଥାରୁ ସ୍ପଷ୍ଟ ହେଉଛି। ଯଦି ତାଙ୍କ କଥାକୁ ଟିକେ ଭଲ କି ପରଖିବା, ତେବେ ନବ ଦାସ ଚାହାନ୍ତି ଯେ ତାଙ୍କ ଝିଅ ଆଗାମୀ ମୁଖ୍ୟମନ୍ତ୍ରୀ ହେଉ। ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ସୂଚନା ଅନୁସାରେ ଚିଠୁଆପଡ଼ାଠାରେ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଭିଭାଷଣରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ, ଦୀପାଳି ଆଗକୁ ଝାରସୁଗୁଡ଼ାବାସୀଙ୍କ ଜନପ୍ରତିନିଧି ହୋଇପାରନ୍ତି। ନାରୀଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରିବା ଏବଂ ପ୍ରଥମ ସ୍ଥାନ ଦେବା ପାଇଁ ବିଜେଡି ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଲୋକେ ବିଚାର କରିବେ ଝିଅ ଦୀପାଳି ନିର୍ବାଚନ ମଇଦାନରେ ରହିବେ କି ନାହିଁ। ତେଣୁ ଏଥିପାଇଁ ଦଳର ସୁପ୍ରିମୋ ମଧ୍ୟ ନିଷ୍ପତ୍ତି ନେବେ। ତେବେ ନବଙ୍କ ଝିଅ ଦୀପାଳି ଦାସ ମଧ୍ୟ ନେତୃତ୍ୱ ନେବାକୁ ବେଶ୍ ଆଗଭର। ଦୀପାଳି କହିଛନ୍ତି, ସେ ସବୁବେଳେ ଲୋକଙ୍କ ସହ ଅଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ସୁଯୋଗ ଦିଅନ୍ତି, ତେବେ ସେ ଏହାକୁ ହାତଛଡ଼ା କରିବେ ନାହିଁ।
ଲୋକେ ବିଚାର କରିବେ ସେ ଷ୍ଟାଣ୍ଡ କରିବ ନା ନାହିଁ। ସେ ମୋର ଝିଅ ହେଇପାରେ, but she is a grown up child, so I don't have to say anything. ସେଟା ଦେଖନ୍ତୁ, ସେଟା ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ଏବଂ ଲୋକେ ନିଷ୍ପତ୍ତି ନେବେ। ଆମର ପିଢ଼ି ପରେ ଆଗାମୀ ପିଢ଼ିରେ ମା ମାନଙ୍କର ସମସ୍ତେ ନେତୃତ୍ୱ ନେବେ। ମା ମାନେ ନେତୃତ୍ୱ ହେବେ। ମହିଳାମାନେ ସାରା ଭାରତବର୍ଷରେ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଯେହେତୁ ବହୁତ ଗୁରୁତ୍ୱ ଦେଉଛନ୍ତି, 33% ରିଜର୍ଭେସନ୍ କରିଛନ୍ତି, ତେଣୁ ଆଗାମୀ ପିଢ଼ିରେ ମହିଳାମାନେ ସମାଜର ନେତୃତ୍ୱ ନେବେ ଏବଂ ଅନ୍ୟ ଜାଗାରେ ମଧ୍ୟ ନେତୃତ୍ୱ।
ଦେଖନ୍ତୁ, ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଯଦି ମୋତେ ଏମିତି ଭଲ ସୁଯୋଗ ମିଳିବ ଆଉ ଭଗବାନଙ୍କର ଆଶୀର୍ବାଦ ରହିବ, ଝାରସୁଗୁଡ଼ାବାସୀଙ୍କର ଆଶୀର୍ବାଦ ରହିବ, ତ ସମସ୍ତ ଲୋକଙ୍କର ମତ ରହିବ, ତାହେଲେ ଯଦି ମୋତେ ଅପରଚ୍ୟୁନିଟି ମିଳିବ ଲୋକ ସେବା ପାଇଁ, ତ ଅଫକୋର୍ସ ମୁଁ ଆଗକୁ ଆସିବି। ଆଉ ମୁଁ ସବୁବେଳେ ନାରୀ ସମାଜ ସହିତ ଆଗରୁ ବି କାମ କରି ଆସୁଛି ମୋ ଟ୍ରଷ୍ଟ ତରଫରୁ। ଆଉ ଯଦି ମୋତେ ଗୋଟେ ଏମିତି ଅପରଚ୍ୟୁନିଟି ମିଳିବ, ଗୋଟେ ଏମିତି ପ୍ଲାଟଫର୍ମ ମିଳିବ ଯେଉଁଥିରେ କି ମୁଁ ତାଙ୍କୁ ଆହୁରି ସାହାଯ୍ୟ କରିପାରିବି ସମାଜ ପ୍ରତି, ତାଙ୍କ ପ୍ରତି, ତାହେଲେ ନିଶ୍ଚୟ ଭାବରେ ମୁଁ ଆସିବାକୁ ଚାହିଁବି। ଗୋଟେ ସମାଜ ମାନେ ସମସ୍ତଙ୍କୁ ଧରିକି, ନ କେବଳ ନ ଖାଲି ୟୁଥ୍ କି ସିନିୟର, ଆକ୍ଚୁଆଲି ସମସ୍ତେ ମିଳିମିଶିକି ଯଦି କାମ କରିବା, ସିନିୟର୍ସ ମାନଙ୍କର ପୁରା ମାନେ ଇୟର୍ସର ଏକ୍ସପିରିଏନ୍ସ ରହିବ, ୟୁଥ୍ ମାନଙ୍କର ଫ୍ୟୁଚର ଆଇଡ଼ିଆଜ ରହିବ, ତ ଏସବୁ ମିଶେଇକି ଆମେ ଗୋଟେ ଭଲ ସମାଜ ଗଠନ କରିପାରିବୁ। ତ ସମସ୍ତଙ୍କର ହେଲ୍ପ ନେଇକି ମୁଁ ଆଗକୁ ଯାଇ ଚାଲିବାକୁ ଚାହିଁବି।
ଧୀରେ ଧୀରେ ଖୋଲୁଛି ଭୁବନେଶ୍ୱରର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର। ଏହାରି ଭିତରେ ଅର୍ଚ୍ଚନା ନାଗ ଗିରଫ ଘଟଣାକୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଅର୍ଚ୍ଚନା ଚଲାଇଥିବା ସେକ୍ସ ରାକେଟ୍ ଓ ବ୍ଲାକମେଲ ମାମଲାରେ ଅନେକ ବିଜେଡି ନେତା, ମନ୍ତ୍ରୀ, ଅଫିସରଙ୍କ ସମ୍ପୃକ୍ତି ରହିଛି। ବିଜେପିର ମଧ୍ୟ କିଛି ପୂର୍ବତନ ମନ୍ତ୍ରୀ ଓ ସଦସ୍ୟଙ୍କ ସମ୍ପୃକ୍ତି ରହିଛି। ଅର୍ଚ୍ଚନା ନାଗଙ୍କ ସତ ପଦାକୁ ଆସିଲେ ସରକାର ଭାଙ୍ଗିଯିବ। ମମତା ମେହେର ଭଳି ଅର୍ଚ୍ଚନା ନାଗ ଘଟଣାରେ ମଧ୍ୟ ଲାପଟପ୍ ଓ ମୋବାଇଲ ସତ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ସଫା ପୋଷାକ ପିନ୍ଧି ଘୃଣିତ କାର୍ଯ୍ୟ କରୁଛନ୍ତି ବିଜେଡି ନେତା। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଜବତ ଲାପଟପ୍ ଭିତରେ ଥିବା ରହସ୍ୟକୁ ପୋଲିସ ସମସ୍ତଙ୍କ ସାମ୍ନାକୁ ନ ଆଣିବା ଭଳି ଅର୍ଚ୍ଚନା ମାମଲାରେ ମଧ୍ୟ ତଥ୍ୟ ନଷ୍ଟ କରାଯିବା କିଛି ଅସମ୍ଭବ ନୁହେଁ। ସେମାନଙ୍କ ନାମକୁ ସାଧାରଣରେ ପ୍ରକାଶ କରାଯିବା ସହ ମାମଲା କରାଯାଉ। ସେପଟେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେହେତୁ ଏହି ମାମଲାରେ ବଡ଼ ବଡ଼ ସରକାରୀ ଅଧିକାରୀ, ରାଜନେତା, ବ୍ୟବସାୟୀ ସମ୍ପୃକ୍ତ ଅଛନ୍ତି, ପୋଲ୍ ଖୋଲିଯିବା ଭୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଉଛି। ତେଣୁ ସମ୍ପୃକ୍ତ ଥିବା ସବୁ ଚେହେରା ବାହାରକୁ ଆସିବା ଦରକାର। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବିଇଓ କାର୍ଯ୍ୟାଳୟରେ କାମ କରୁଥିବା କନିଷ୍ଠ କିରାଣୀ ଗଙ୍ଗାଧର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟରେ ଆଦେଶ କ୍ରମେ ବାଂଶପାଳ ବିଇଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ସରକାରୀ ବାସଭବନ ସମେତ 5ଟି ଜାଗାରେ ଚଢ଼ାଉ ଚାଲିଛି।
ଆଜି ସକାଳେ 5:30 ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଆରମ୍ଭ କରିଥିଲା। ସୂଚନା ଅନୁସାରେ ଗଙ୍ଗାଧର ସାହୁଙ୍କ ବାଂଶପାଳ ଅଫିସ, କେନ୍ଦୁଝର ସ୍ଥିତ ସରକାରୀ ବାସଭବନ, ଭାଲୁକି ପାତଳା ସ୍ଥିତ ପୈତୃକ ଘର, ଶ୍ୱଶୁର ଘର ସହ ଏକକାଳୀନ 5ଟି ଜାଗାରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଭିଜିଲାନ୍ସ ଅଧିକାରୀଙ୍କ ଦ୍ୱାରା ଏହି ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ 3 ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଏସ୍ଆଇ ଓ 9 ଜଣ କନେଷ୍ଟବଳ ସାମିଲ ହୋଇଛନ୍ତି। ପର୍ଯ୍ୟଟକଙ୍କ ଲାଗି ନଭେମ୍ବର 1ରୁ ଖୋଲିବ ଶିମିଳିପାଳ। ଦୀର୍ଘ 4 ବର୍ଷ ପରେ ନଭେମ୍ବର 1ରୁ ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିବ। ଜୁନ୍ 15ରୁ ମୌସୁମୀ ଋତୁ ଆରମ୍ଭରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ନଭେମ୍ବର 1ରୁ ପର୍ଯ୍ୟଟକ ଯଶୀପୁର ଓ ପିଠାପଟା ଗେଟ୍ ଦେଇ ଅଭୟାରଣ୍ୟକୁ ପ୍ରବେଶ କରିପାରିବେ। ଯଶୀପୁର ଚେକ୍ ପଏଣ୍ଟ ଦେଇ 35ଟି ଚାରିଚକିଆ ଗାଡ଼ି ଏବଂ ପିଠାପଟା ଦେଇ 24ଟି ଗାଡ଼ି ସକାଳ 6ଟାରୁ 9ଟା ମଧ୍ୟରେ ପ୍ରବେଶ କରିପାରିବେ। ଏଥିସହ ଅଭୟାରଣ୍ୟ ମଧ୍ୟରେ ପ୍ଲାଷ୍ଟିକ୍ ବ୍ୟବହାରକୁ ମଧ୍ୟ ବାରଣ କରାଯାଇଛି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ପୁଣି ତନାଘନା। ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ମାଗିଲେ ଉଚ୍ଚଶିକ୍ଷା ପ୍ରମୁଖ ସଚିବ। ଆଜି ସୁଦ୍ଧା ତଦନ୍ତର ଅଗ୍ରଗତି ଜଣାଇବା ପାଇଁ ଚିଠି ଲେଖି ରିପୋର୍ଟ ମାଗିଲେ ଉଚ୍ଚଶିକ୍ଷା ବିଭାଗର ମୁଖ୍ୟ ସଚିବ ବିଷ୍ଣୁପଦ ସେଠୀ। ଯାହାପରେ ଏହି ମାମଲାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଭୁବନେଶ୍ୱର ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ଆତ୍ମହତ୍ୟା କରିଥିବା ନେଇ ସେ ଚିଠିରେ ଉଲ୍ଲେଖ କରିଥିଲେ। 3 ଜଣ ସିନିୟର ତାଙ୍କୁ ନିର୍ଯାତନା ଦେଉଥିଲେ। ତେବେ ଯେଉଁ 3 ଜଣ ଛାତ୍ରୀଙ୍କ କଥା କହିଛନ୍ତି, ସେମାନଙ୍କ ନାଁ ସେ ଚିଠିରେ ସ୍ପଷ୍ଟ କରିନଥିଲେ। ସେପଟେ କଲେଜ ହଷ୍ଟେଲରେ ରାଗିଂର ଶିକାର ହୋଇ ରୁଚିକା ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ବାରମ୍ବାର ଅଭିଯୋଗ କରିବା ସହ ନ୍ୟାୟ ଦାବି କରି ରୁଚିକାଙ୍କ ମା ଅନଶନରେ ମଧ୍ୟ ବସିଥିଲେ। ହେଲେ ଘଟଣାରେ କିଛି ସୁଫଳ ପାଇପାରିନଥିଲେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇ ମୃତ ଛାତ୍ରୀଙ୍କ ପରିବାରକୁ ତୁରନ୍ତ ନ୍ୟାୟ ଦେବାକୁ ଦାବି କରାଯିବା ସତ୍ତ୍ୱେ କୋହଳ ପଡ଼ିଯାଇଥିଲା ତଦନ୍ତ ପ୍ରକ୍ରିୟା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ମନମୁଣ୍ଡା ପୋଲିସ ଶଗଡ଼ା ଥାନା ଅନ୍ତର୍ଗତ ସାଲେଇପଡ଼ା ଗାଁରେ ଏହି ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ମନମୁଣ୍ଡା ପୋଲିସ ସହ ମିଶି ଚଢ଼ାଉ କରିଥିଲା। ପୋଲିସ ଏହି ମାମଲାରେ ବନ୍ଧୁକ କାରିଗରକୁ ଗିରଫ କରିଛି। ଏଥିସହ 2ଟି ପିସ୍ତଲ ଏବଂ 4ଟି ଦେଶୀ ବନ୍ଧୁକ ବି ଜବତ କରିଛି ପୋଲିସ। ବନ୍ଧୁକ ତିଆରି କରିବାରେ ବ୍ୟବହୃତ ବହୁ ସାମଗ୍ରୀ ମଧ୍ୟ ଜବତ ହୋଇଛି। କାଠ ଓ ଲୁହାକୁ ବ୍ୟବହାର କରାଯାଇ ଏସବୁ ବନ୍ଧୁକ ତିଆରି ହେଉଥିବା ଜଣାପଡ଼ିଛି। ଏ ଘଟଣାରେ ଶେଷଦେବ ବିନ୍ଧାଣୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ତେବେ କେବେଠାରୁ ସାଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଚାଲି ଆସୁଥିଲା, ଏହାର ଲିଙ୍କ କେଉଁ ଅଞ୍ଚଳ ସହ ରହିଛି ଏବଂ ଆଉ କେଉଁମାନେ ଏହା ସହ ଜଡ଼ିତ ଅଛନ୍ତି, ସେ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବୌଦ୍ଧ ଏସ୍ଡିପିଓ ଆନନ୍ଦ ବର୍ଦ୍ଧନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ କିଛି ଦିନ ହେଲା ବୌଦ୍ଧ ଜିଲ୍ଲା ପୋଲିସ ତରଫରୁ ବେଆଇନ ବନ୍ଧୁକ ତିଆରି ଏବଂ ବେଆଇନ ବନ୍ଧୁକ ବିରୁଦ୍ଧରେ ଆମର ରେଡ୍ ଚାଲିଥିଲା। ଆଉ ସେ ଉପରେ ଗତକାଲି ବୌଦ୍ଧ ଜିଲ୍ଲା ପୋଲିସ ତଥା ମନମୁଣ୍ଡା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ବୌଦ୍ଧ ମନମୁଣ୍ଡା ଥାନାର ଇନ୍ସପେକ୍ଟର ଅଶ୍ୱିନୀ ଭିତ୍ରିଆ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସାଲେପଡ଼ା ଗାଁରେ ଜଣେ ଶେଷଦେବ ବିନ୍ଧାଣୀ ବୋଲି ଲୋକ ତା ଘରେ ଇଲିଗାଲି ବନ୍ଧୁକ ତିଆରି କରି ବିକ୍ରି କରୁଛି ବୋଲି ଖବର ପାଇଲେ। ତ ଇନ୍ସପେକ୍ଟର ତାଙ୍କର ପୋଲିସ ଷ୍ଟାଫ୍ ସହିତ ରେଡ୍ କରିଥିଲେ ସାଲେପଡ଼ା ଗାଁରେ ଶେଷଦେବ ବିନ୍ଧାଣୀଙ୍କ ଘରେ ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ ଯଥା 2ଟି କଣ୍ଟ୍ରି ମେଡ୍ ପିସ୍ତଲ, 4ଟି କଣ୍ଟ୍ରି ମେଡ୍ ଗନ୍ ଯେଉଁଟା ମଜଲ ଲୋଡ଼ିଂ, ଫ୍ରଣ୍ଟ ଲୋଡ଼ିଂ, ଆଉ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି ସରଞ୍ଜାମ ଯଥା drill machine, hammer, iron pipe, ଲୁହା କଣ୍ଟା, ଏସବୁ ଜିନିଷ ବହୁତ ପରିମାଣରେ ଜବତ କରିଛନ୍ତି। ତା ସହିତ 3ଟା ଆମର ଏକ୍ସପ୍ଲୋସିଭ୍ ଜିନିଷ ଯେଉଁଟା ଜେଲାଟିନ୍ ଷ୍ଟିକ୍, ସେଇଟା ମଧ୍ୟ ଜବତ କରିଛନ୍ତି ତା ପାଖରୁ। ଆଉ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ବନ୍ଧରେ ମନମୁଣ୍ଡା ପୋଲିସ ଷ୍ଟେସନରେ, କେସ୍ ନମ୍ବର 199, ଆଉ ଆର୍ମସ ଆକ୍ଟ ଏବଂ ଏକ୍ସପ୍ଲୋସିଭ୍ ଆକ୍ଟରେ ଆଜି 21କୁ ଆଜି କୋର୍ଟ ଚାଲାଣ କରାହେଉଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ରୋଡ ପଞ୍ଚାୟତ ଅନ୍ତର୍ଗତ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ।
ବିଦ୍ୟାଳୟରେ ଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 229 ଜଣ ପିଲାଙ୍କ ପାଇଁ ରହିଛନ୍ତି 5 ଜଣ ଶିକ୍ଷକ। ତେବେ ଶିକ୍ଷକ ରବିକାନ୍ତ ମୁଣ୍ଡାଙ୍କ ଗତ କିଛି ଦିନ ତଳେ କାମାକ୍ଷାନଗର ବ୍ଲକକୁ ବଦଳି ହୋଇଥିବା କାରଣରୁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବନ୍ଦ କରିବା ପାଇଁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।